ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଉଚ୍ଚ ରକ୍ତଚାପକୁ ଘରୋଇ ଉପାୟରେ ନିୟନ୍ତ୍ରଣ କରିବାର ଉପାୟ ବିଷୟରେ। ଏହି ଉପାୟ ଅବଲମ୍ବନ କଲେ ଆପଣମାନେ ବିନା କୌଣସି ଔଷଧର ସେବନ କରି ନିଜ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିପାରିବେ। ଏହି ଉପାୟରେ ଆମେ ରକ୍ତଚାପକୁ କଣ୍ଟ୍ରୋଲ କରିବା ପାଇଁ କୌଣସି ଔଷଧର ସେବନ କରିବା ନାହିଁ, ବରଂ ଉଚ୍ଚ ରକ୍ତଚାପ ସୃଷ୍ଟି କରୁଥିବା କାରଣକୁ ନିୟନ୍ତ୍ରଣ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମଟି ହେଲା, ସୋଡ଼ିୟମର ସେବନ କମ୍ କରନ୍ତୁ। ଆପଣଙ୍କୁ ସୋଡ଼ିୟମର ସେବନକୁ କମ୍ କରିବାକୁ ପଡ଼ିବ। ସୋଡ଼ିୟମ ସାଧାରଣତଃ ଲୁଣରେ ରହିଥାଏ। ଆପଣ ଯଦି ଲୁଣର ସେବନକୁ କମ୍ କରିଦେବେ, ତେବେ ଆପଣଙ୍କ ବିପି 5ରୁ 6 ମିଲିମିଟର ଅଫ୍ ମର୍କ୍ୟୁରୀ କମ୍ ହୋଇଯିବ। ଭାରତରେ ସାଧାରଣତଃ ଲୋକମାନେ ଗୋଟିଏ ଦିନରେ 2000 ମିଲିଗ୍ରାମ ଟୁ 5000 ମିଲିଗ୍ରାମ ସୋଡ଼ିୟମର ସେବନ କରିଥାନ୍ତି। ଆପଣ ଯଦି ଏହାର ସେବନକୁ 1.5 ଗ୍ରାମ ପର୍ ଡେ କରିଦେଉଛନ୍ତି, ତେବେ ଆପଣଙ୍କ ବିପି 5ରୁ 6 ମିଲିମିଟର ଅଫ୍ ଏଚଜି କମ୍ ହୋଇପାରେ। ଏହି ଲୁଣର ମାତ୍ରାକୁ କମ୍ କରିବା ପାଇଁ ଆପଣଙ୍କ ଜୀବନଶୈଳୀରେ ଅଳ୍ପ କେତୋଟି ପରିବର୍ତ୍ତନ କରିବାକୁ ହେବ। ଯେମିତିକି ସାଲାଡ଼ରେ ଉପରୁ ଲୁଣ ପକାଇବେ ନାହିଁ, ବାହାରେ ଫାଷ୍ଟଫୁଡ଼୍ ଖାଉଥିଲେ ତା ଉପରେ ମଧ୍ୟ ଲୁଣ ପକାଇବେ ନାହିଁ। ପ୍ୟାକେଟରେ ବିକ୍ରି ହେଉଥିବା ସ୍ନାକ୍ସ ଯେଉଁଥିରେ ଲୁଣର ମାତ୍ରା ଅଧିକ ଥିବ, ତାର ସେବନରୁ ଦୂରେଇ ରୁହନ୍ତୁ। ଦ୍ୱିତୀୟଟି ହେଲା, ବ୍ୟାୟାମ କରନ୍ତୁ। ବ୍ୟାୟାମ କରିବାର ଅର୍ଥ ଏଇଆ ନୁହେଁ ଯେ ଆପଣ ଜିମ୍ ଯିବେ ଏବଂ ଭାରି ଭାରି ଜିନିଷ ଉଠାଇବେ। ଆପଣ ଯଦି ଶରୀରକୁ ସୁସ୍ଥ ଏବଂ ରୋଗମୁକ୍ତ ରଖିବାକୁ ଚାହୁଁଛନ୍ତି, ତେବେ ସପ୍ତାହରେ 5 ଦିନ 45 ମିନିଟର ୱାକିଂ କରନ୍ତୁ। ଏମିତି କଲେ ଆପଣ ଅନେକ ଗୁଡ଼ିଏ ରୋଗରୁ ମୁକ୍ତି ପାଇପାରିବେ। ଏହା ଆପଣଙ୍କ ବିପିକୁ 10 ମିଲିମିଟର ଅଫ୍ ପାରଦ ଯାଏଁ କମ୍ କରିଦେଇଥାଏ। ଆପଣଙ୍କୁ ବହୁତ ସ୍ପିଡ଼ ଚାଲିବା ଦରକାର ନାହିଁ। ଆପଣ ଜଗିଂ କରିପାରିବେ, ସାଇକ୍ଲିଂ ଏବଂ ସୁଇମିଂ ମଧ୍ୟ କରିପାରିବେ। ତୃତୀୟଟି ହେଲା, ଓଜନ ହ୍ରାସ କରନ୍ତୁ। ଯଦି ଆପଣଙ୍କର ଓଜନ ଅଧିକ ଥାଏ, ତେବେ ଏକ୍ସଟ୍ରା ୱେଟ୍କୁ ଆପଣଙ୍କୁ ହ୍ରାସ କରିବାକୁ ପଡ଼ିବ। ଯଦି ଆପଣ 1 କେଜି ଓଜନ ହ୍ରାସ କରୁଛନ୍ତି, ତେବେ ଆପଣଙ୍କ ବିପି 1 ମିଲିମିଟର ଅଫ୍ ଏଚଜି କମ୍ ହୋଇଯିବ। ଆପଣଙ୍କ ଏକ୍ସଟ୍ରା ଓଜନ ଅଛି ବୋଲି ଜାଣିବାର ଗୋଟିଏ ଉପାୟ ହେଲା, ଯଦି ଆପଣ ପୁରୁଷ ଅଛନ୍ତି ଏବଂ ଆପଣଙ୍କ କମର ସାଇଜ୍ 40 ସେଣ୍ଟିମିଟରରୁ ଅଧିକ ଅଛି କିମ୍ବା ମହିଳାଙ୍କ କ୍ଷେତ୍ରରେ 35 ସେଣ୍ଟିମିଟରରୁ ଅଧିକ ଅଛି, ତେବେ ଆପଣ ମୋଟାପଣର ଶିକାର ଅଛନ୍ତି। ଏମିତି କ୍ଷେତ୍ରରେ ଆପଣ ଅଏଲି ଫୁଡ଼୍, ଫାଷ୍ଟଫୁଡ଼ର ସେବନ କମ୍ କରିବା ସହିତ ହେଲ୍ଦି ଡାଏଟ୍ର ସେବନ କରନ୍ତୁ। ଏହା ଆପଣଙ୍କ ଏକ୍ସଟ୍ରା ୱେଟ୍କୁ ହ୍ରାସ କରିଦେଇଥାଏ। ଚତୁର୍ଥଟି ହେଲା, ଉତ୍ତମ ଭୋଜନର ସେବନ କରନ୍ତୁ। ଉତ୍ତମ ଭୋଜନର ଅର୍ଥ ଶସ୍ୟ ଜାତୀୟ ଖାଦ୍ୟର ସେବନ କରନ୍ତୁ। ଏଥିରେ ଫାଇବର ରହିଥାଏ, ଯାହା ହଜମ ହେବାକୁ ସମୟ ନେଇଥାଏ ଏବଂ ଆପଣଙ୍କୁ ଅଧିକ ଖାଦ୍ୟ ଖାଇବାରୁ ବଞ୍ଚିତ ରଖିଥାଏ। ଏହାଛଡ଼ା ଫ୍ରୁଟ୍ସର ସେବନ ଅଧିକ କରନ୍ତୁ। ଏହା ବ୍ୟତୀତ ଗ୍ରୀନ୍ ଭେଜିଟେବୁଲ୍ସର ସେବନ ଅଧିକ କରନ୍ତୁ। ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ଚର୍ବି ଜାତୀୟ ଖାଦ୍ୟର ସେବନ କମ୍ କରନ୍ତୁ। ଫୁଲ୍ କ୍ରିମ୍ ମିଲ୍କର ସେବନ ନ କରି ଟୋନ୍ଡ ମିଲ୍କର ସେବନ କରନ୍ତୁ। ଷଷ୍ଠଟି ହେଲା, ଆଲକୋହଲର ସେବନ କମ୍ କରନ୍ତୁ। ଯେଉଁ ଲୋକମାନେ ଆଲକୋହଲର ସେବନ ଅଧିକ କରୁଛନ୍ତି, ସେମାନେ ଉଚ୍ଚ ରକ୍ତଚାପର ଶିକାର ହୋଇଥାନ୍ତି। ଯଦି ଆପଣ ଆଲକୋହଲର ସେବନ କରନ୍ତି, ତେବେ ଏହାକୁ କମ୍ କରନ୍ତୁ। ଏମିତି କଲେ ଆପଣଙ୍କର ବିପି 4 ମିଲିମିଟର ଯାଏଁ ହ୍ରାସ ହୋଇଯିବ। ଆଲକୋହଲର ସେବନ କଲେ ଏହା ବିପି ହ୍ରାସ କରିବା ପାଇଁ ଖାଇଥିବା ଔଷଧର ପ୍ରଭାବକୁ ହ୍ରାସ କରିଦେଇଥାଏ। ହାଇ ବିପି ଥିବା ଲୋକମାନେ ଯଦି ଆଲକୋହଲର ସେବନ କରନ୍ତି, ତେବେ ତାଙ୍କ ଶରୀରରେ ଅନ୍ୟ ରୋଗ ଯେପରି ଡାଇବେଟିସ୍, ଲିଭର ଫେଲୁଅର, ଓଜନ ବଢ଼ିବା ଭଳି ସମସ୍ୟା ଦେଖାଯାଇଥାଏ। ସପ୍ତମଟି ହେଲା, ଧୂମ୍ରପାନ ବନ୍ଦ କରନ୍ତୁ। ଯଦି ଆପଣ ହାଇ ବ୍ଲଡ଼ ପ୍ରେସର ରୋଗୀ ଅଛନ୍ତି, ତେବେ ଆପଣଙ୍କୁ ଧୂମ୍ରପାନରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବାକୁ ପଡ଼ିବ। ଏହା କରିବା ବହୁତ କଷ୍ଟକର ହୋଇଥାଏ, ତେଣୁ ଆପଣମାନେ ଧୀରେ ଧୀରେ ଏହାର ମାତ୍ରାକୁ ହ୍ରାସ କରନ୍ତୁ।
ସିଗାରେଟରେ ନିକୋଟିନ୍ ରହିଥାଏ, ଯାହା ବ୍ଲଡ ପ୍ରେସରକୁ ବୃଦ୍ଧି କରିଥାଏ। ଧୂମ୍ରପାନ କରୁଥିବା ଲୋକଙ୍କଠାରେ ହାର୍ଟ ଡିଜିଜ୍, କ୍ୟାନ୍ସର ହେବା ସାଧାରଣ ଘଟଣା ହୋଇଥାଏ। ତେଣୁ ଆପଣଙ୍କୁ ଯେମିତି ହେଲେ ଧୂମ୍ରପାନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ହେବ। ଅଷ୍ଟମଟି ହେଲା, କ୍ୟାଫିନ୍ର ମାତ୍ରା ହ୍ରାସ କରନ୍ତୁ। କ୍ୟାଫିନ୍ ସାଧାରଣତଃ କଫିରେ ମିଳିଥାଏ। କ୍ୟାଫିନ୍ର ସେବନ କଲେ 4ରୁ 5 ଘଣ୍ଟା ଯାଏଁ ଆପଣଙ୍କ ବ୍ଲଡ ପ୍ରେସର 10 ମିଲିମିଟର ଯାଏଁ ବଢ଼ିପାରେ। ତେଣୁ ଆପଣ କ୍ୟାଫିନ୍ ଥିବା ଖାଦ୍ୟରୁ ଦୂରେଇ ରୁହନ୍ତୁ। ନବମଟି ହେଲା, ମାନସିକ ଚିନ୍ତା ହ୍ରାସ କରନ୍ତୁ। ରକ୍ତଚାପ ହ୍ରାସ କରିବାକୁ ହେଲେ ଆପଣଙ୍କୁ ମାନସିକ ଚାପ ଅର୍ଥାତ୍ ଷ୍ଟ୍ରେସକୁ କମ୍ କରିବାକୁ ପଡ଼ିବ। ନିଜ ପରିବାର ଟେନସନ୍, ଚାକିରି ଟେନସନ୍, ପର୍ସନାଲ ଲାଇଫର ଟେନସନକୁ କମ୍ କରିବାକୁ ପଡ଼ିବ। ଏହା କହିବା ସହଜ, କିନ୍ତୁ ଟେନସନ୍ ସିଚୁଏସନ୍ ଅନୁସାରେ ଆସିଥାଏ। ତେଣୁ ଏହାକୁ କମ୍ କରିବା ଆମ ହାତରେ ନଥାଏ। କିନ୍ତୁ ଆପଣ ଏହି ଟେନସନରୁ ନିଜ ମାଇଣ୍ଡକୁ ଡାଇଭର୍ଟ କରିବାକୁ ପଡ଼ିବ। ଯଦି ଆପଣ ରିଲିଜିୟସ୍ ଲୋକ ଅଛନ୍ତି, ତେବେ ନିଜକୁ ପ୍ରେୟାରରେ ବିଜି ରଖିଲେ ଟେନସନ୍ ହ୍ରାସ ହୋଇଥାଏ। ଯଦି ଆପଣଙ୍କୁ ମ୍ୟୁଜିକ୍, ଟିଭି ଦେଖିବା ଏସବୁ ପସନ୍ଦ ଥାଏ, ତେବେ ଆପଣ ନିଜକୁ ଏହିସବୁ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖି ଟେନସନକୁ ହ୍ରାସ କରିପାରିବେ। ଏହା ବ୍ୟତୀତ ୟୋଗା କରିବା, ଗୀତ ଗାଇବା, ଛୋଟ ପିଲାଙ୍କ ସହିତ ଖେଳିବା, ବଡ଼ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ଆପଣ ନିଜ ଷ୍ଟ୍ରେସକୁ କମ୍ କରିପାରିବେ। ଏମିତି କଲେ ଆପଣ ଦେଖିବେ ଆପଣଙ୍କୁ ବିପି ହ୍ରାସ ହେବ ଏବଂ ଔଷଧର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। ଶେଷଟି ହେଲା, ମେଡ଼ିସିନକୁ କଣ୍ଟ୍ରୋଲ କରନ୍ତୁ। କିଛି ଲୋକମାନେ ରକ୍ତଚାପ କଣ୍ଟ୍ରୋଲ କରିବା ପାଇଁ ମେଡ଼ିସିନ ଖାଇବାରେ ଅନିୟମିତତା କରିଥାନ୍ତି। ଏମିତି କଲେ ତାହା ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। କିଛି ଲୋକ ଥାଆନ୍ତି ଯେଉଁମାନେ 5 ଦିନ ବିପି ମେଡ଼ିସିନ ଖାଇ ବିପି କଣ୍ଟ୍ରୋଲ ହେଲା ପରେ ପୁଣି ମେଡ଼ିସିନ ଖାଇବା ବନ୍ଦ କରିଦେଇଥାନ୍ତି। ତେଣୁ ପୁଣି ବିପି ବଢ଼ିଯାଇଥାଏ। ଏମିତି କରିବା ଦ୍ୱାରା ବିପି ଅପଡାଉନ୍ ହୋଇଥାଏ, ଯାହା ଶରୀର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ତେଣୁ ଆଦୌ ଏମିତି କରନ୍ତୁ ନାହିଁ। ଡାକ୍ତରଙ୍କ କହିବା ଅନୁସାରେ ପ୍ରତିଦିନ ବିପି ମେଡ଼ିସିନର ସେବନ କରନ୍ତୁ। ଏହା ଥିଲା ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିବାର କେତୋଟି ଉପାୟ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଏହାକୁ ପ୍ରବଳ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଅବଗତ କରାନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।